ତ ପ୍ରାୟତଃ ସମୟରେ ଆମେ ଯେତେବେଳେ ଗୁଗୁଲରେ କିଛି ବି ସର୍ଚ୍ଚ କରିଥାଉ କିମ୍ବା ୟୁଟ୍ୟୁବରେ ସର୍ଚ୍ଚ କରିଥାଉ, ଆମ ଗୁଗୁଲ୍ କ୍ରୋମ୍ରେ ସର୍ଚ୍ଚ ହିଷ୍ଟ୍ରି ରହିଥାଏ, ଯାହା ମାଧ୍ୟମରେ ଆମର ଗୁଗୁଲ୍ ଟ୍ରାକ୍ କରିଥାଏ ଏବଂ ସେହି ହିସାବରେ ଏଡ଼୍ ଆସିଥାଏ କିମ୍ବା ସେହି ହିସାବରେ ବାର ବାର ପପଅପ୍ ଏଡ଼୍ ଆସିଥାଏ କିମ୍ବା ଆଉ କିଛି ପର୍ସନାଲ୍ ଇନଫର୍ମେସନ୍କୁ ବି ଗୁଗୁଲ୍ ଚୋରି କରିଥାଏ, ଯାହାଫଳରେ ଆମକୁ ସେହିସବୁ ସେଟିଂକୁ ବନ୍ଦ କରିବାକୁ ପଡ଼ିବ। ତ ଏମିତି ବି ହୋଇଥାଏ, ୟୁଟ୍ୟୁବରେ ଯେତେ ବି ଆମେ ସର୍ଚ୍ଚ କରି ଯାହା ଯାହା ଭିଡ଼ିଓ ସବୁ ଦେଖିଥାଉ, ୱାଚ୍ କରିଥାଉ, ସେହା ମଧ୍ୟ ସବୁ ସର୍ଚ୍ଚ ହିଷ୍ଟ୍ରି ସେଇଠି ଲାଇନ୍ ହେଇକି ଥାଏ। ତ ଆମକୁ ଏହାକୁ ନିହାତି ବନ୍ଦ କରିବାକୁ ପଡ଼ିବ। ତ ଚାଲନ୍ତୁ, ଆଜିର ଭିଡ଼ିଓରେ ଆମେ ଜାଣିବା କେମିତି ଆମେ ଗୁଗୁଲର ସର୍ଚ୍ଚ ହିଷ୍ଟ୍ରିକୁ ଡିଲିଟ୍ କରିବା ଏବଂ ୟୁଟ୍ୟୁବରେ ଦେଖୁଥିବା ସର୍ଚ୍ଚ ୱାଚ୍ ହିଷ୍ଟ୍ରିକୁ ମଧ୍ୟ ଡିଲିଟ୍। ଜଗନ୍ନାଥ ଫ୍ରେଣ୍ଡ, welcome କରୁଛି ବହୁତ ୟୁଟ୍ୟୁବ୍ ଚ୍ୟାନେଲକୁ ଆୟକନି ଭିଡ଼ିଓ ସହ। ଭିଡ଼ିଓ ପସନ୍ଦ ଲାଇକ୍ କରିବେ ଏବଂ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିବେ। ଚାଲନ୍ତୁ, ବିନା ଟାଇମ୍ ୱେଷ୍ଟ କରି ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ପ୍ରଥମେ ଆମେ ଗୁଗୁଲର ସର୍ଚ୍ଚ ହିଷ୍ଟ୍ରିକୁ ଡିଲିଟ୍ କରିବା। ଗୁଗୁଲର ସର୍ଚ୍ଚ ହିଷ୍ଟ୍ରିକୁ ଡିଲିଟ୍ କରିବା ପାଇଁ ମୋବାଇଲର ଗୁଗୁଲକୁ ଓପନ୍ କରନ୍ତୁ। ଯେମିତିକି ମୁଁ ଗୁଗୁଲକୁ ଓପନ୍ କରିନେଲି। ଆଉ ଗୁଗୁଲକୁ ଓପନ୍ କଲା ପରେ ଏଇଠି ଦେଖିପାରୁଥିବେ, ଯେତିକି ବି ଆପଣ କେବେ କେବେ ସର୍ଚ୍ଚ କରିଛନ୍ତି, କିଛି ବି ଆପଣ ପର୍ସନାଲ୍ ଇନଫର୍ମେସନ୍ ବି ସର୍ଚ୍ଚ କରିଛନ୍ତି, ସବୁ ଏଠି ଶୋ କରିବ। ତ ଏଇଠି ପ୍ରୋଫାଇଲ୍ ଲୋଗୋ ଉପରେ କ୍ଲିକ୍ କରିବେ ଆଉ ତଳକୁ ଦେଖନ୍ତୁ, ଗୋଟିଏ ଅପସନ୍ ଆସିଯାଇଛି ସର୍ଚ୍ଚ ହିଷ୍ଟ୍ରି। ତ ଏହାରି ଉପରେ ଯେତେବେଳେ କ୍ଲିକ୍ କରିଛନ୍ତି, ଟିକେ ୱେଟ୍ କରନ୍ତୁ। ଆପଣ କେବେ କେବେ ବି ବର୍ଷକର, 6 ମାସ, 2 ବର୍ଷର ତଳେ କ'ଣ କରିଥିଲେ, କ'ଣ ସର୍ଚ୍ଚ କରିଥିଲେ, କ'ଣ ଦେଖିଥିଲେ, ଏଇଠି ସବୁ ଷ୍ଟୋର୍ ହୋଇଅଛି। ଦେଖନ୍ତୁ, ତା ତଳକୁ ତଳକୁ ଏମିତି ଯେତେ ସ୍କ୍ରଲ୍ କରିବେ, ଆପଣଙ୍କର ଦିନକର ନୁହେଁ, 2 ଦିନକର ନୁହେଁ, 2 ବର୍ଷର ମଧ୍ୟ ଏଠି ସର୍ଚ୍ଚ ହିଷ୍ଟ୍ରି ଅଛି। ତ ଏହା ଯଦି ଏଇଠି ଷ୍ଟୋର୍ ହେଇ ରହିଲା ନା, କ'ଣ ହେବ? ଗୁଗୁଲ୍ ଅଟୋମେଟିକ୍ ଆପଣଙ୍କୁ ଟ୍ରାକ୍ କରିବ ଏବଂ ସେହି ହିସାବରେ ଗୁଗୁଲରେ ଏଡ଼୍ ଦେବ କିମ୍ବା ସେହି ହିସାବରେ କେହି ବି ହ୍ୟାକର୍ ଆପଣଙ୍କୁ ହ୍ୟାକ୍ କରିପାରେ, ଯଦି ଆପଣଙ୍କ ମେଲ୍ ଆଇଡ଼ିଟି ପାଇ ପାସୱାର୍ଡ଼ ଲଗ୍ଇନ୍ କରିଥାଏ। ତ ଏହାକୁ ଗୋଟିଏ କ୍ଲିକ୍ରେ ସବୁ ଡିଲିଟ୍ କରିହେବ। ଯଦି ଆପଣ ଡିଲିଟ୍ କରିବାକୁ ଚାହୁଁଛନ୍ତି, ତ ଡିଲିଟ୍ କରିପାରିବେ। ତ ଡିଲିଟ୍ କରିବା ପାଇଁ ଦେଖ, ଏହାକୁ ଡିଲିଟ୍ କରିବା ପାଇଁ ଦେଖନ୍ତୁ, ତଳକୁ ଗୋଟିଏ ଅପସନ୍ ଅଛି ଡିଲିଟ୍ର। ଏହି ଡିଲିଟ୍ର ଉପରେ କ୍ଲିକ୍ କରିବେ ଏବଂ ଡିଲିଟ୍ ଉପରେ କ୍ଲିକ୍ କଲା ପରେ ତ ଆଉ ଗୋଟିଏ ଅପସନ୍ ଅଛି, ଦେଖନ୍ତୁ, ଡିଲିଟ୍ ଅଲ୍ ଟାଇମ୍। ଏହାରି ଉପରେ ଯେତେବେଳେ କ୍ଲିକ୍ କରନ୍ତୁ ଆଉ ତାପରେ ନେକ୍ସଟ କରିନେବେ, ପୁଣି ଡିଲିଟ୍ ମାରିନେବେ। ଦେଖନ୍ତୁ, ଗୋଟିଏ କ୍ଲିକ୍ରେ ଯେତିକି ବି ଆପଣ ସର୍ଚ୍ଚ ହିଷ୍ଟ୍ରି ଥିଲା, ସବୁକିଛି ଡିଲିଟ୍ ହୋଇସାରିଛି ଆଉ ଆପଣଙ୍କର ଯେତିକି ବି ସର୍ଚ୍ଚ ହିଷ୍ଟ୍ରି ଏଇଠି ଶୋ କରିପାରିବ ନାହିଁ। ତ ଦେଖନ୍ତୁ, ଏବେ ଅଛି ନା ନାହିଁ ଆମର ସର୍ଚ୍ଚ ହିଷ୍ଟ୍ରି ଦେଖିବା। ଟିକେ ୱେଟ୍ କରନ୍ତୁ। ଦେଖନ୍ତୁ, ଆଉ କିଛି ବି ସର୍ଚ୍ଚ ହିଷ୍ଟ୍ରି ଆପଣଙ୍କ ପାଖରେ ନାହିଁ। ତ ଏମିତି ଭାବରେ ଆପଣ ଗୁଗୁଲର ସର୍ଚ୍ଚ ହିଷ୍ଟ୍ରିକୁ ଡିଲିଟ୍ କରିପାରିବେ। ଏବେ ଚାଲନ୍ତୁ ଜାଣିବା ଆମେ ୟୁଟ୍ୟୁବ୍ର ସର୍ଚ୍ଚ ହିଷ୍ଟ୍ରିକୁ, ୱାଚ୍ ହିଷ୍ଟ୍ରିକୁ କେମିତି ଡିଲିଟ୍ କରିବା। ତ ପ୍ରଥମେ ୟୁଟ୍ୟୁବ୍ ଆପ୍ସକୁ ଓପନ୍ କରନ୍ତୁ ଏବଂ ୟୁଟ୍ୟୁବ୍ ଆପ୍ସକୁ ଓପନ୍ କଲା ପରେ ଏଇଭଳି ଇଣ୍ଟରଫେସ୍ ଆସିଯିବ। ଆଉ ଦେଖିପାରୁଥିବେ, ଏଇଠି ଆପଣ କ'ଣ ସର୍ଚ୍ଚ କରିଛନ୍ତି, କ'ଣ ଦେଖିଛନ୍ତି। ତାପରେ ବ୍ୟାକ୍ ଆସନ୍ତୁ। ବ୍ୟାକ୍ ଆସିଲା ପ୍ରୋଫାଇଲ୍ ଲୋଗୋ ଉପରେ କ୍ଲିକ୍ କରିବି ଏବଂ ଭ୍ୟୁ ଅଲ୍ ଉପରେ କ୍ଲିକ୍ କଲେ ଦେଖନ୍ତୁ, କ'ଣ କ'ଣ ଦେଖିଛନ୍ତି ଭିଡ଼ିଓ, କାହାକୁ ଲାଇକ୍ କରିଛନ୍ତି, ସବୁକିଛି ଏଠି ଶୋ କରୁଛି। ତ ଏଇଠି ରହିଲେ ଆପଣଙ୍କୁ କେହି ବି ହ୍ୟାକ୍ କରିପାରେ ଏବଂ ବ୍ଲେମ୍ କରିପାରେ। ତେଣୁ ୱାଚ୍ ହିଷ୍ଟ୍ରିକୁ ମଧ୍ୟ ଡିଲିଟ୍ କରିନିଅନ୍ତୁ। ତ ୱାଚ୍ ହିଷ୍ଟ୍ରି ଡିଲିଟ୍ କରିବା ପାଇଁ ଏଇ ଉପରକୁ ଦେଖନ୍ତୁ, ଗୋଟିଏ ଅପସନ୍, ଥ୍ରୀ ଡଟ୍ର ଅପସନ୍ ଅଛି। ଏଇ ଥ୍ରୀ ଡଟ୍ ଉପରେ କ୍ଲିକ୍ କରିବେ ଏବଂ ଥ୍ରୀ ଡଟ୍ ଉପରେ କ୍ଲିକ୍ କଲା ପରେ ସିମ୍ପଲ୍ ଗୋଟିଏ ଅପସନ୍, ତ କ୍ଲିୟର୍ ୱାଚ୍ ହିଷ୍ଟ୍ରି ଏଇଠି ଅଛି। କ୍ଲିୟର୍ ୱାଚ୍ ହିଷ୍ଟ୍ରି ଉପରେ କ୍ଲିକ୍ କରିବେ ଏବଂ କ୍ଲିୟର୍ ୱାଚ୍ ହିଷ୍ଟ୍ରି କରିନେବେ। ଦେଖନ୍ତୁ, ଗୋଟିଏ କ୍ଲିକ୍ରେ ସବୁକିଛି ୟୁଟ୍ୟୁବ୍ର ଡିଲିଟ୍ ହୋଇସାରିଛି। ପ୍ରଥମେ ଗୁଗୁଲର ଡିଲିଟ୍ କରନ୍ତୁ ଏବଂ ସେକେଣ୍ଡରେ ୟୁଟ୍ୟୁବ୍ର ୱାଚ୍ ହିଷ୍ଟ୍ରି ଡିଲିଟ୍ କରନ୍ତୁ। ବାସ୍, ଏଇ ଦୁଇଟି ସେଟିଂ କରନ୍ତୁ, ଦେଖିବେ ଆପଣଙ୍କୁ ଆଉ କେହି ବି ଟ୍ରାକ୍ କରିପାରିବେ ନାହିଁ ୟୁଟ୍ୟୁବ୍ରେ।